ଢେଙ୍କାନାଳ ବେଲଟିକ୍ରି ଡ୍ରିମ୍ ହୋମ୍ ସେଲ୍ଟରର ପ୍ରତିଷ୍ଠାତା ଫୟାଜ ରେହମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି ଢେଙ୍କାନାଳ ପୋଲିସ। ଏନେଇ ଢେଙ୍କାନାଳ ପକ୍ସୋ କୋର୍ଟ ଅନୁମତି ଦେଇଥିଲେ। ସେଲ୍ଟର ହୋମ୍ର ପିଲାଙ୍କୁ ଅସଦାଚରଣ, ବାହାରକୁ ଚାଲାଣ ଓ ଫରେନ୍ କଣ୍ଟ୍ରିବ୍ୟୁସନ୍ ଆଦି ଉପରେ ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ଏ ମାମଲାରେ ଡ୍ରିମ୍ ହୋମ୍ ସେଲ୍ଟରର ପ୍ରତିଷ୍ଠାତାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଡ୍ରିମ୍ ହୋମ୍ ସେଲ୍ଟର ଶାଖାରେ ରେଡ୍ ଜାରି ରହିଛି।
ଢେଙ୍କାନାଳ ବେଲଟିକ୍ରି ଡ୍ରିମ୍ ହୋମ୍ ସେଲ୍ଟର ମାମଲାରେ ତନାଘନା ତଦନ୍ତ। ଦୁଇଦିନିଆ ରିମାଣ୍ଡରେ ପ୍ରତିଷ୍ଠାତା ଫେୟାଜ ରେହମାନ ଓରଫ ଡାଡି। ଢେଙ୍କାନାଳ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପଚରାଉଚରା ଚଳାଇଛି। ସେଲ୍ଟର ହୋମ୍ରେ କେତେ ପିଲା ରହୁଥିଲେ, ଅନ୍ତେବାସୀଙ୍କୁ ବାହାରକୁ ଚାଲାଣ ଓ ଫରେନ୍ କଣ୍ଟ୍ରିବ୍ୟୁସନ ଆଦିର କରାଯାଉଛି ତଦନ୍ତ। ସେହିପରି ଧର୍ମାନ୍ତରୀକରଣ ନେଇ ମିଡିଆରେ ପ୍ରସାରିତ ଭିଜୁଆଲର ମଧ୍ୟ ଯାଞ୍ଚ କରାଯିବ।
ମୋ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ତଦନ୍ତ କରାଯିବା ଉଚିତ ବୋଲି ମୁଁ ଏତିକି କହିବି। ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭାଇରାଲର ତଦନ୍ତ ହେବା ଉଚିତ। ପୋଲିସ କରିବ କି ଆମେ କରିବୁ, ତଦନ୍ତ ହେବା ଉଚିତ। ଯିଏ ତଦନ୍ତକାରୀ ସଂସ୍ଥା ସେ ତା କରିବା ଉଚିତ।
ତାଙ୍କ ଉପରେ ଯେଉଁ ଆଜ୍ଞା ଅଭିଯୋଗ ହେଇଛି, ଏଇଟା ପୁରା କମ୍ପ୍ଲିଟଲି ବେସଲେସ୍ ଆଉ ପୁରା ମିଛ। ଏଥିରେ ମେନ୍ କଲପ୍ରିଟ୍ ହେଉଛି ଆମର ସୀମାଞ୍ଚଳ ନାୟକ। ସିଏ ସେ ଝିଅମାନଙ୍କୁ ଶୋଷଣ କରୁଥିଲା। ଯେତେବେଳେ ତା ଉପରକୁ ଆଞ୍ଚ ଆସିଲା, ସିଏ ମିଡ଼ିଆରେ ଏ ଜିନିଷ ପବ୍ଲିଶ କଲା। ଆଗାମୀ ପଦକ୍ଷେପ, 7 ତାରିଖ ଦିନ ତାଙ୍କର ବେଲ୍ ମୁଭ୍ ହେଉଛି ଆଉ ସେଦିନ ଜଣାପଡ଼ିବ ମାନ୍ୟବର ଅଦାଲତ କ'ଣ ତାଙ୍କର ରାୟ ଦେଉଛନ୍ତି।
ସେପଟେ ଢେଙ୍କାନାଳ ସେଲ୍ଟର ହୋମ୍ରେ ଅସଦାଚରଣ ଅଭିଯୋଗ ପରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ବିଭିନ୍ନ ସେଣ୍ଟର ଉପରେ ଚାଲିଛି ଚଢ଼ାଉ। ଉଦଳାର ଚୁଳିଆପଶିଠାରେ ଥିବା ସେଲ୍ଟର ହୋମ୍ରେ ଚଢ଼ାଉ କରିଛନ୍ତି ଜିଲ୍ଲା ପ୍ରଶାସନ। ସବୁ ଅନ୍ତେବାସୀଙ୍କୁ ସେମାନଙ୍କ ପରିବାର ଜିମା ଦିଆଯାଇଛି। ସେହିପରି ଗଞ୍ଜାମ ଛତ୍ରପୁରରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଡ୍ରିମ୍ ହୋମ୍ ସେଣ୍ଟର ବିନା ପଞ୍ଜୀକରଣରେ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ଚଢ଼ାଉ ବେଳେ ନଜରକୁ ଆସିଥିଲା।
ମାଷ୍ଟର କହିଲା।
କ'ଣ କହିଲା ମାଷ୍ଟର?
ଛୁଆକୁ ନେଇଯା।
ଯେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲୁ ଆଉ ପିଲାମାନେ ସମସ୍ତେ ଗାର୍ଡ଼ିଆନ୍ ଆସିଥିଲେ। 59 ପିଲା ଗଲେ। ସେମାନେ ଗାର୍ଡ଼ିଆନ୍ ମାନେ ନିଜ ଇଚ୍ଛାରେ ନେଇକି ଗଲେ। ସେମାନଙ୍କୁ ସେମାନେ ତାଙ୍କ ଯତ୍ନରେ ରଖିବେ, ପାଠ ପଢ଼ାଇବେ।
ପାରଳାଖେମୁଣ୍ଡି, ବ୍ରାହ୍ମଣୀ ସୀତାପୁର ସମେତ ବିଭିନ୍ନ ସ୍ଥାନରେ ଡ୍ରିମ୍ ହୋମ୍ ସେଣ୍ଟରରେ ମଧ୍ୟ ରେଡ୍ କରାଯାଇଛି। Bureau report, Kalinga TV.